ଇଏ ବିରୋଧୀ ଦଳ ନଇ ନଦେଖି ନଙ୍ଗଳା ହେଇଯାଉଛନ୍ତି। ନିଜେ ଯେଉଁ କଥା କହୁଛନ୍ତି, ସେ କଥା ସେମାନେ ନିଜେ ବି ରଖୁନାହାନ୍ତି। ଆଜି ଧାନର କଟିଂ ଛଟିଂ ହେଉଛି ବୋଲି ନିଜେ ଆଡ଼ଜର୍ନ ମୋସନ୍ ଦେଲେ ସେ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନା କରିବା ପାଇଁ ନିଜେ ଆସିକି ୱେଲ୍କୁ ବନ୍ଦ କରିଦେଉଛନ୍ତି। ପ୍ରହସନ ବିରୋଧୀ ଦଳ। ବିରୋଧୀ ଦଳର ମାନେ ବେମତଲବରେ ମାନେ ଜିରାରୁ ହାଉସ୍ ବନ୍ଦ କରିବା। ସେ ବିରୋଧୀ ଦଳ ଭାବୁଛନ୍ତି ବୋଧେ ହାଉସ୍ଟା ବନ୍ଦ କରିଦେଲେ ତାଙ୍କ ବିରୋଧୀ ଦଳର ମର୍ଦ୍ଦାଙ୍ଗିଟା ଜଣାପଡ଼ିବ, କିନ୍ତୁ ବାସ୍ତବରେ ସେମାନେ ଲୋକଙ୍କ ସ୍ୱାର୍ଥ କଥା ଦେଖୁନାହାନ୍ତି। ତାଙ୍କ ବିରୋଧୀ ଦଳର କାଳେ TRP କମିଯିବ, ସେଇଥିପାଇଁ ଗୋଟେ ୱେଲ୍କୁ ଯାଇକି, ଗୋଟେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଯାଇକି ଟିକେ ଟିଭିର ଫଟୋଟା ବାହାରିଲେ ସେମାନେ ବୋଧେ ବେଶୀ ମାନେ ଲୋକ ଜାଣିବେ, ସେଇଥିପାଇଁ ବୋଧେ ବନ୍ଦ କରୁଛନ୍ତି। ନହେଲେ ତାଙ୍କର ଓଡ଼ିଶାବାସୀଙ୍କ ମଧ୍ୟ କୌଣସି ଆନ୍ତରିକତା ନାହିଁ। ନିଜେ ଦେଉଛନ୍ତି ଆଡ଼ଜର୍ନ ମୋସନ୍, ନିଜେ ପୁଣି ୱେଲ୍କୁ ଯାଇ ବନ୍ଦ କରୁଛନ୍ତି। ମୋର ବି କିଛି ବୁଝିପାରୁନି କାହିଁକି। ଆମେ ବି ବିରୋଧୀ ଦଳ ଥିଲେ, କିନ୍ତୁ ଆମେ ଗଠନମୂଳକ ସଜେସନ୍ ସରକାରକୁ ଦେଉଥିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।